ମଣିଷ ସମୟର ଦାସରେ, ସମୟର ଦାସ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ଆସ, ବ୍ଲଗ୍ଟା ଷ୍ଟାର୍ଟ ହେଲାଣି, ପଛକୁ ଆସ। କୁଆଡ଼େ ପଳଉଛ ସବୁ? ହଁ, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବାରେ ଲାଗିଲା। ହଁ।
ଇଏ କଭର କରିଦଉଛି।
ଆରେ ତୁ ପଛରେ ରହ, ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ତୁ ପଛରେ ରହ। ସମସ୍ତେ ରହିବା ଦରକାର ବ୍ଲଗ୍ରେ, ହେଲା ତ ଫ୍ରେଣ୍ଡସ୍।
ଖୋଲିକି ବ୍ଲଗଟା ଷ୍ଟାର୍ଟ କର।
ଓହୋ, ସରି।
ଚଷମାଟା ଖୋଲୁନ।
ହଁ, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଛି ଆମ କଲେଜରେ। ଗୋଟେ ପିଲା ବର୍ତ୍ତମାନ ଲୁଚି ଯାଉଛି, କେତେବେଳେ କେଉଁ ଜାଗାରେ ସେ ଫ୍ରେମ୍ର ଆସିବ ସେ ନିଜେ ବି ଜାଣିପାରୁନୁ। ଆଉ ଇଏ ତ ଫ୍ରେମ୍କୁ ଏକଲା କଭର କରିଦେଉଛୁ, ସେଥିପାଇଁ ତାଙ୍କୁ ପଛରେ ରଖିଦିଆହେଇଛି। ତ ଆଜି ପିଲାମାନଙ୍କର ଏକ୍ଜାମ୍ ଥିଲା ଆଉ ମୋର ବି କ୍ଲାସ୍ ଥିଲା, ଭାଇଙ୍କର ବି ବର୍ତ୍ତମାନ କ୍ଲାସ୍ ଥିଲା। ଆମେ କ୍ଲାସ୍ ସାରି ଦେଇଛୁ, ସେମାନଙ୍କର ବି ଏକ୍ଜାମ୍ ସରିଯାଇଛି। ଆଉ ବର୍ତ୍ତମାନ ଟିକେ ରିଲ୍ ସୁଟ୍ ହେବ। ରିଲ୍ ସୁଟ୍ ସରିଲା ପରେ ଆମେ ଟିକେ ଆଜି ଗୋଟେ ପ୍ଲାନିଂ କରୁଛୁ, ବହୁତ ହି ବଢ଼ିଆ ପ୍ଲାନିଂ।
ପ୍ଲାନିଂ।
ବହୁତ ହି ବଡ଼ ପ୍ଲାନିଂ, ବହୁତ ହି ବଢ଼ିଆ ପ୍ଲାନିଂ। ବୁଲାବୁଲି, ମଜାମସ୍ତି ଆଜି ବହୁତ ଜୋର ହବ। ଥମ୍ବନେଲ୍ ଦେଖି ଆପଣମାନେ ଜାଣି ସାରିଲେଣି। ଆଉ ତାପରେ ବି ଆପଣମାନଙ୍କୁ ସେଇଟା ମାନେ ସସ୍ପେନ୍ସ ରହିଲା, କେଉଁ ଜାଗାକୁ ଯିବା, କେମିତି ଏନ୍ଜୟମେଣ୍ଟ ହବ, ତାହା ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ।
ନିହାତି ଦେଖିପାରିବେ।
କହିଲି ଏଇ ଚଷମାଟା 6000 ଟଙ୍କା, ଏଇ ଚଷମାଟା ଭାଙ୍ଗିଦେଲେ ଆପେ ଆପେ ଜଏଣ୍ଟ ହେଇଯିବ। ସେ କହୁଛି କଣ ନା, ସେ ଭାଙ୍ଗିଦେବାର ଥିଲା।
ଏ ଭାଇ, ଚଷମାଟାକୁ ଭାଙ୍ଗିଦବ।
ସେ କହୁଥିଲା ଦେଖିବା। ଏ ଭାଇ, ନାଇଁ, କାନ୍ଦନି।
5700 ଟଙ୍କା ଦାମ ୟାର।
ମୁଁ ସଂଳାପ ଦଉଛି, ନାରେ ନାରେ ନା।
ଏ ଭାଇ,
ଚାଲ ଚାଲ।
ତୋର ଏତେ ମନ ମୋ ଚଷମାଟାକୁ ଭାଙ୍ଗିତେ। ଏଇଟା କଣ ତବଲା ଭାବିଛ?
ସୁଟ୍ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ପିଲାକୁ ବର୍ତ୍ତମାନ କଷ୍ଟ୍ୟୁମ୍ ଦିଆ ହେଇଯାଇଛି, ତା ବ୍ୟାଗ୍ ଦିଆହେଇଛି, ଜଣକା ପାଖରୁ ବ୍ୟାଗ୍ ଆଣା ହେଇଛି, ଜଣକା ପାଖରୁ ଆଡମିଟ୍ କାର୍ଡ ସବୁ ତାକୁ ଆଣିକି କନ୍ଧେଇ ଦିଆହେଇଛି, କାହିଁକି ନା ତାର ବର୍ତ୍ତମାନ ଗୋଟେ ସୁଟିଂ ଅଛି। ଆଉ ଗୀତର ନାମ ହଉଛି ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ବୁଦ୍ଧିରେ ତାହାର ସରି କିଏ। ଡାଇଲଗ କହିବେ ଆମ ଦୀପୁ ଭାଇ। ଦୀପୁ ଭାଇ, ଟିକେ ଡାଇଲଗଟା ହଉ।
ନିମଡା। Just tell me.
ଏଟା କଣ ଥିଲା ବେ? ଆଉ ଥରେ, ଆଉ ଥରେ। ନିମଡା।
ନିମଡା। କୁଷ୍ଟା। Tell me.
ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଆମର କେମିତି ରିଲ୍ ସୁଟ୍ ହଉଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫିଷ୍ଟ ପାଇଁ ସମସ୍ତେ ବାହାରି ସାରିଛୁ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ଆଉ କଲେଜରେ ବର୍ତ୍ତମାନ କ୍ଲାସ୍ ସବୁ ସରିଲା, ରିଲ୍ସ ବି ସୁଟ୍ ସରିଲା। ବର୍ତ୍ତମାନ ଆମେ ଫିଷ୍ଟ ପାଇଁ। କ୍ଲାସ୍ ଆମର ସରିଯାଇଛି, ସମସ୍ତଙ୍କର ସରିନି, ଖାଲି ଆମର ବର୍ତ୍ତମାନ କ୍ଲାସ୍ ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯିବୁ ଫିଷ୍ଟ ପାଇଁ। ଆଉ ବର୍ତ୍ତମାନ ପଛଆଡ଼େ ଭାଇମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଆସି ଦୋକାନରେ ପହଞ୍ଚିଗଲୁ। କ'ଣ ଫିଷ୍ଟି କରିବା ଜିତୁ? ସିମେଇ କରିବା ଚାଲୁନ। ତୁ କ'ଣ ଖାଇବୁ କହ, ତୋର ଆଜି କ'ଣ ଦରକାର ଖାଇବା?
ପାଣି ମୁନ୍ଦେ ହେଲେ ହେଇଯିବ।
ପାଣି ମୁଣ୍ଡ।
ଲୋ, ମୁଁ କିଛି ଖାଏନି ଲୋ।
ମୋ ପେଟରେ ମୂଷା ଦୌଲାନି, ଯାହା ଖାଇଥିଲି 8ଟା ବେଳେ, ଆଉ ଖାଇ
ମୁଁ କିଛି ଖାଇକି ଆସିନି।
ଖାଇବୁ ବୋଲି ଖାଇନୁ।
ମ୍ୟାଗି କରିବା, ମ୍ୟାଗି ଫିଷ୍ଟ। ଜିତୁ, ମ୍ୟାଗି।
ମ୍ୟାଗିଟା ଭଲ।
ଭାଇ, ମ୍ୟାଗି।
ନିହାତି।
ହଉ ଭାଇ, ମ୍ୟାଗି। ଏଇଟା ତାଙ୍କ ଦୋକାନରେ ଭିଡ଼ିଓ କଲେ ସେ ଫ୍ରିରେ ଦେବେ ମ୍ୟାଗି ଦୁଇଟା, ଆଉ ସେଥିପାଇଁ ତାଙ୍କ ଦୋକାନରେ ଆମେ ଭିଡ଼ିଓ କରୁଛୁ। ଆଉ ଦିଅ। ସମୀର ଭାଇ ବର୍ତ୍ତମାନ ଦୋକାନ ଭିତରକୁ ଅଲରେଡ଼ି ପଶି ସାରିଲେଣି। ସମୀର ଭାଇ, ନେଇ ଆସ ସବୁ, ଯାହା ପାଉଛ ତା ନେଇ ଆସ, ନେଇ ଆସ, ନେଇ ଆସ, ଆଉ ଲେଟ୍ କର। ଗୋଟେ ତେଲ କେଟା ଅଛି, ସେତିକି ନେଇ ଆସ।
ମାସ ଆସି।
ନା, ତାହେଲେ ପଇସା ନବନି, ପଇସା ନବନି, ପଳେଇବ। ମାନେ ଭିଡ଼ିଓ ସାମ୍ନାରେ ଲାଜ କରୁଛନ୍ତି, ସେଥିପାଇଁ ସେ ତାହେଲେ ପଇସା ଦବନି, ପଳଉଛି। ଆଉ କେତେ ହେଲା ଭାଇ?
ଫୋନ ପେ ହଉ, କିଛି ନଦେନି। 8ଟା।
8ଟା। କେତେ ଜଣ ଅଛି? 1, 2, 3, 4, 5, 6।
ହେଇଯିବ।
6 ନା 8ଟା, 12ଟା ଆଣ। ଦେଖିବା ତ, ଏଇଟା ହଉଛି ଦୀପୁର ଫେଭରାଇଟ୍। ଦୀପୁ ଏଇନା କହୁଥିଲା। ଦୀପୁ, ଏଇଟା ତ ଫେଭରାଇଟ୍ ନା?
ଥିଲା ଆଗରୁ ବହୁତ ଫେଭରେଟ୍।
ଏବେ?
ଏଇନା ଏଇଟା ବୟସ ବଢିବା ସାଙ୍ଗରେ ଫେଭରେଟ୍ ବି ଚେଞ୍ଜ, ହବି ବି ଚେଞ୍ଜ ହେଇଛି, ସେ ନାକି ଚେଞ୍ଜ ହେଇଛି।
ଏଇନା? ଓହୋ, କାଲା ଜାମ ନା ଆଗରୁ ସେଇ ନାଇଁ ପୁରା କାଲା ଜାମ ରକ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ ଜିନିଷ କିଣା ସରିଛି, ବର୍ତ୍ତମାନ ପଳେଇବୁ, କିନ୍ତୁ ଜଣକୁ ଅପେକ୍ଷା। ଏଇ ଆସିକି ପହଞ୍ଚିଗଲା। ତୁ କୁଆଡ଼େ ପଳଉଛୁ କଣ ସବୁ? ହେଁ?
ଏଇ ଯାଇଥିଲି ଟିକେ କଲେଜରେ ରାଉଣ୍ଡ।
ହଁ, କଲେଜରେ ରାଉଣ୍ଡ ମାରତେ। ଆଉ ଲେଟ୍ କରନି, ଚାଲ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ଇଏ ସାଇକେଲ ନେଇକି ଯିବ।
ମୋ ଗରୁଡ଼।
ମୋ ଘର ବାଟ ଦେଇ ଚାଲି ଯାଉ ଦୀପୁ ସାଇକେଲରେ ଯେବେ, ତୁ ଛାତିରେ ବାଜି ଯାଏ।
ସାଇକେଲ ଆଣିବୁ କି ଗୋଟେ?
ଗୋଟେ ଆଣିବା।
ଆଣିବୁ?
ତେଲ ରେଟ୍ ଯାହା ହେଲାଣି, ଆଉ କିଛି ଚଲେଇ ହବନି ଗାଡ଼ି।
ହଉ, ତୁ ଏଇ ସାଇକେଲଟା ନେଇକି ଆମେ ଆଗୁଆ ଚାଲିଲୁ, ହେଲା? ଆସ ତାହେଲେ। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଜିନିଷ କିଣା ସରିଛି।
ଆମର ଏପଟେ ଜିନିଷ ବି କିଣା ସରିଛି, ଏପଟେ ସାମାନ ବି ରେଡ଼ି ହେଇଯାଇଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ଲେଟ୍ କରିବେନି, ଯିବା ସମସ୍ତେ ବାହାର ଚାଲ। ଆଉ ଫାଇନାଲି ବର୍ତ୍ତମାନ ଆମ ଗାଡ଼ି ବାହାରି ସାରିଛି ଆଉ ବର୍ତ୍ତମାନ ଆମେ ଫିଷ୍ଟିରେ ଯାଉଛେ। ପଛଆଡ଼େ ସବୁ ଆମର ଯୋଉ ଦଳ ଆସୁଛନ୍ତି, ଏଇଟା କ'ଣ କୁହନ୍ତି ତି, ଏଇ ଯୋଉ ସୈନିକ ଦଳ।
ସୈନ୍ୟ ବାହିନୀ।
ଆସୁଛନ୍ତି ପଛଆଡ଼େ। ଆଉ ଏବେ ଲେଟ୍ କରିବୁନି, ବର୍ତ୍ତମାନ ଚାଲନ୍ତୁ ସେ ଜାଗାକୁ ଯିବୁ। ତ ବର୍ତ୍ତମାନ କେଉଁ ରାସ୍ତା ଦେଇକି ଆମେ ଅତିକ୍ରମ କରୁଛେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆମେ ଅତିକ୍ରମ କରୁଥିବା ରାସ୍ତା, ଆମ ନଦୀ, ଆମ ଦେବକୁଣ୍ଡର ନଦୀ। ୱାଓ ଭାଇ, କାମ ହେଇଯାଇଛି ବୋଲି ବଢ଼ିଆ ଲାଗୁଛି। କଣ ଡ୍ୟାମ୍ ଟାଇପ୍ର ଲାଗୁଛି, ହେଭି ଲାଗୁଛି। ହେଲେ ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁ ରାସ୍ତାରେ ଯାଉଛୁ। ଆମ ନୂଆ ପୋଲ ହେଇଛି, ପୋଲର ବର୍ତ୍ତମାନ ନୂଆ ଡ୍ୟାମ୍ ପ୍ରକଳ୍ପ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେଉଁ ରାସ୍ତା ଦେଇକି ସମସ୍ତେ ବର୍ତ୍ତମାନ ଚାଲିଛନ୍ତି ଆଉ ସମସ୍ତେ ଯାଇକି ସେ ଜାଗାରେ ପହଞ୍ଚିଗଲେଣି। ବଢ଼ିଆ ଜାଗାଟା। ହେଲେ ମୁଁ ଆଉ ଦୀପୁ ଯାଇକି ପହଞ୍ଚିନେ, କାହିଁକିନା ଦୀପୁ ସେପଟେ ଘୁରିକି ଆସିଛୁ ଆଉ ଏଇ କଡ଼ରେ ସେ ଚାଲିପାରିବନି ବୋଲି ସେ ସେପଟେ ଘୁରିକି ଆସିଛୁ ଆଉ ଗାଡ଼ି ନେଇକି ଆସିଛୁ। ଆମେ ଏପଟେ ବର୍ତ୍ତମାନ ଆସି ପହଞ୍ଚିଗଲେଣି। କ'ଣ କହିଲ?
ମାଛ।
କାଇଁ ମାଛ ଧରିବା, ଖାଇବା ଚାଲ, ମାଛ ଧରିବା ଖାଇବା। ହେ ଜିତୁ, ଆମେ ଆସି ଲୋକେସନରେ ପହଞ୍ଚିଲେ ଆଉ ଜିନିଷକୁ ଉପରେ ଟାଙ୍ଗି ଦେଇଛନ୍ତି ଲିକୁ। ଆଉ ଏପଟେ ଭାଇ କଡ଼େଇ ଏକା କାହିଁ? ଓହୋ। ଆରେ ଏଇ ଲେଟ୍ କରୁନି।
करना है हमारा भाई।
ଫିଷ୍ଟ करेंगे।
करेई मरई कुछ जुगाड़ करना पड़ेगा मेरी जान।
ଏ ଭାଇ ଆସ, ଲେଟ୍ କରିବାନି ଭାଇ, ଆସ। ଫାଷ୍ଟ ଚୁଲି ରେଡି କର, ତାପରେ ଯା କଥା।
ଆରେ ତୁ ଖାଇବୁ କହିଲି ଯେ କାଠ କାଇଁ? ଚୁଲି ତ ରେଡି।
କାଠ।
କାଇଁ?
ଏ ଆମେ କାଠ ନେଇକି ଆସିଛୁ, ତମେ ଏଇଠି ଇଏ ରେଡି କର।
ଚୁଲି।
ବର୍ତ୍ତମାନ ଦେଖିପାରୁଥିବେ ଆମ ଚୁଲା ବି ରେଡି ହେଇସାରିଛି ଆଉ ଜିତୁ ବର୍ତ୍ତମାନ ଜଳେଇବା ବୋଲି କାଠ, ଆଉ ଏପଟେ କାଠ ବି ବର୍ତ୍ତମାନ ନେଇ ଆସିସାରିଛେ। ତାପରେ ହଁ, ସେ ପତ୍ର ଖାଲି ନେଇ ଆସିଛେ। ତାପରେ ବର୍ତ୍ତମାନ ଫିଷ୍ଟ ହବ। ତୁ ତ କିଛି କରୁନୁ ହେ?
କି ମୁଁ ନା?
ହଁ।
ବହୁତ କାମ କଲିଣି ମୁଁ।
ଯା ବସି ପଡ଼, ସେ କୋଉଠି ବସି ପଡ଼ ହେଲା।
ମୁଁ ମଥାରେ ଓଢ଼ଣା ଦେବି।
ହଁ ଭାଇ, ମ୍ୟାଗିଟା ଆଣିଛ ନା?
ନା।
ଭାଇ, ସେଇଟା କାଇଁ?
ହେଁ? ଦେଖିଛ ନା? ମୁଁ କହିଲି ଦେଖିନ ବୋଲି ତମକୁ ପଚାରୁଥିଲି।
ଜିତୁ ସବୁକୁ ଭୁଲିଯିବ, କିନ୍ତୁ ସେ ଖାଇବାକୁ କେବେ ଭୁଲିବନି।
ଯାଅ। ସବୁ
ବୋଉ ବାପ ତା ଝିଅକୁ ତମକୁ ଦବ, ଚୁଲି ସିଏ ଲଗେଇ ପାରୁନି।
ଏଇ ଭାଇ ଏତେ
ଆରେ ଅବଢା ରହିଯିବି ପଛେ ବାହା ହେବିନି ରେ, କେତେ ଚୁଲି ଜଳେଇବି।
ଅଗ୍ନି ଉଦ୍ଗିରଣ ବର୍ତ୍ତମାନ ହେଇସାରିଛି। ଏବେ ଆମେ ଚୁଲାକୁ ବସେଇବା। ଚୁଲା ଘୋଷରି କଡ଼େଇ ବସେଇବା ନା? ତ ବର୍ତ୍ତମାନ ଦେଖିପାରୁଥିବେ ଦୀପୁର ଏକ୍ସପ୍ରେସନ, କାହିଁକି ନା ମୋ ହାତ ତିଆରି ମ୍ୟାଗିକୁ ସେ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
No, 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 no.
ଭାଇ, ପ୍ରଥମେ ସେ ସର୍ଟ ଦେଇଥିଲେ ହେଇଥାନ୍ତା।
ପଛଟା ଛାଡ଼ିବନି।
ଏଇଠି ବସିବା।
ପାଉଁଶ ମାରିଦବା ନା ନହେଲେ।
ଏଇନା ଆଉ କି ପାଉଁଶ ଦେବ କଣ? ହେଲେ ବର୍ତ୍ତମାନ ଆମେ ଅପେକ୍ଷା କରିବୁ ପାଣି ଗରମ ହେବା ପର୍ଯ୍ୟନ୍ତ। ଗରମ ହେଇସାରିଲା ପରେ ପୁଣି ଆମେ ମ୍ୟାଗିକୁ ପକେଇବୁ। ତାପରେ ଆପଣମାନଙ୍କ ସହିତ ରେସିପିକୁ ସେୟାର କରିବୁ। ଆପଣମାନେ ତ ଜାଣିଥିବେ ମ୍ୟାଗି କେମିତି ପ୍ରସ୍ତୁତ ହୁଏ, ତାପରେ ବି ଆମ ଉପାୟରେ ଆମେ କେମିତି ଖାଇବାକୁ ଭଲ ପାଇ ତା ଆପଣମାନଙ୍କ ସହିତ
ନା ନା, ଆସିଛେ ଯୋଉ ଆମେ କେମିତି କରୁଛୁ ସେଇଟା ଆପଣ ଦେଖିବେ।
ସେଇଟା ଆପଣମାନଙ୍କୁ ଦେଖେଇବୁ।
ମାନେ ଆମକୁ କେମିତି ଆସେ ମ୍ୟାଗି କରି।
ଆମର ଗରମ ହେଇସାରିଛି ଆଉ ସବୁ ବର୍ତ୍ତମାନ ପୋଜିସନ ନେଇସାରିଛୁ ମ୍ୟାଗି ପକେଇବା ପାଇଁ। ଏବେ ଗୋଟି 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 କରିକି ମ୍ୟାଗି ଆମର ପଡ଼ିବ।
ଭାଙ୍ଗିକି ପକାରେ ଭାଇ।
ମସଲା ସବୁ ବାହାର କରିଦଉଛି। ଏମିତି ପଡ଼ିଲେ ଲମ୍ବାଟା ଭାଙ୍ଗିବ, ଭଲ ଲାଗିବ। ମାନେ ମ୍ୟାଗିଟା ଭାଙ୍ଗିବନି, ଭଲ ଲାଗିବ।
ଛିଡ଼େଇବା କଣ?
ସମସ୍ତଙ୍କର 2 ମିନିଟ୍ ଲାଗେ ମ୍ୟାଗି, ଆମର 15 ମିନିଟ୍ 20 ମିନିଟ୍ ଲାଗେ। ଟେଷ୍ଟି। ମୋତେ ବି ମ୍ୟାଗି ଖାଇତେ କଣ୍ଟା ଭଲ ଲାଗେ।
ସନଫିଷ୍ଟ ଇପି ନୁଡଲ୍ସ।
ଫାଇନାଲି ପୁରା ମ୍ୟାଗି ଆମର 12 ପକେଟ୍ ମ୍ୟାଗି ଅଲରେଡ଼ି ପଡ଼ିସାରିଛି। ଆଉ ଏବେ ମ୍ୟାଗି ସିଝି ସାରିଲା ପରେ ବର୍ତ୍ତମାନ ମସଲା ବି ବଢ଼ିଆ ଲାଗେ ନା ଖାଇତେ? ହେଁ, ସେଥିପାଇଁ ମସଲା ଖାଉଛି। ହେଁ? ମୁଁ ଦେଖୁନୁ ଗୋଟେ ଲୁଚେଇକି ରଖୁଛି ଏଠି ମସଲା। ଏ ମା, ବର୍ତ୍ତମାନ ଅପେକ୍ଷା କେତେବେଳେ ଆମର ମ୍ୟାଗି ପ୍ରସ୍ତୁତ ହେଉଛି। ଆଉ ଭାଇମାନେ ସବୁ ଯାଇଛନ୍ତି ସେମାନେ ପାଣି ବୋଟଲ ଆଣିବା ପାଇଁ, କାହିଁକିନା ପାଣି ସର୍ଟେଜ ହେଇଗଲା ଏଠି। ଆଉ ମସଲା ପକେଇବା ରହ, ସେମାନେ ଆସନ୍ତୁ, ଆଉ ଟିକେ ସିଝି ଯାଉ। ଫାଇନାଲି ବର୍ତ୍ତମାନ ଆମର ମସଲା ପଡ଼ି ସାରିଲାଣି ଆଉ କ୍ୟାମେରା ସେ ଆଣିବା ଟିକେ ଲେଟ୍ କଲା। ଆଉ ମସଲା ବର୍ତ୍ତମାନ ଧୀରେ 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 ସବୁ ମସଲାକୁ ବର୍ତ୍ତମାନ ଆମେ ପକାଉଛୁ। ମେନ୍ କରି ଗୋଟେ କଷ୍ଟ ଚୁଲିରେ ମାନେ ରାନ୍ଧିବାଟା ଯେତେ କଷ୍ଟ, ତାଠୁ ବେଶୀ କଷ୍ଟ ହେଉଛି ରୋଷେଇ କରିବାଟା, ମାନେ ଏଇ ଯୋଉ ନିଆଁଟା ଜଳେଇବାଟା ବେଶୀ କଷ୍ଟ। ତ ଫାଇନାଲି ବର୍ତ୍ତମାନ ଆମର ମସଲା ଗୁଳା ହବ। ଆମେ ମସଲା ପକେଇଲୁ କମ୍, ଖାଇଲୁ ବେଶୀ।
ପ୍ରୟାସ ନନାଙ୍କ ପେଟ ଯାତ୍ରା, ପ୍ରୟାସ ନନାଙ୍କ ପେଟ ଯାତ୍ରା ଦେଖିନେବେ।
ମ୍ୟାଗିର ଗ୍ରେଭି ଖାଇଲେ ବହୁତ ଭଲ ଲାଗେ। ଏଇ ଯୋଉ ଝୋଳଟା ମାନତେ ପଡ଼ିବ।
ତ ବର୍ତ୍ତମାନ ଆମର ମ୍ୟାଗି ଘଣ୍ଟା ଚାଲିଛି। ମ୍ୟାଗି ନୁହେଁ ତ ଇପି ବର୍ତ୍ତମାନ ଘଣ୍ଟା ଚାଲିଛି। ଆଉ ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ିଦେବୁ, ସିଏ ଆଉ ଆରାମସେ ପୁରା ସିଝିଯିବ ମସଲା ସହ। ତାପରେ ଆମେ ବାଢ଼ି ଦେଇ ଖାଇବୁ, ହେଲା ଏଇ।
ତ ଫାଇନାଲି ଆମର ମ୍ୟାଗି ହେଇସାରିଛି, ସରି, ମ୍ୟାଗି ୟୁପି ହେଇସାରିଛି।
ଗୋଟେ ଜାଗା ଦିଅ, ଜାଗା ଦିଅ, ଖୋଲିବା। ଖୋଲିବା ଇଏ।
ତ ଏବେ ଖୋଲିବା। ଏଇ ଜିନିଷଟି ଦେଇ ଦଉଛୁ, ସେ ଖୋଲିବେ।
ଆରେ ହଉ।
କିନ୍ତୁ ତାଙ୍କ ପାଣି ମରିନି।
ନା ନା ଭାଇ, ପାଣିଟା ଗ୍ରେଭିଟା ଟିକେ ରହିଲେ ମଜା ଲାଗେ। ତ ପାଣି ଆଣିବାକୁ ପଠେଇଥିଲେ, କିନ୍ତୁ ଥଣ୍ଡା ପଳେଇ ଆସିଛି। ଏକାଥରେ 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 ଦେଇ ଆସ। ତ ଫାଇନାଲି ବର୍ତ୍ତମାନ ଆମର ବାଢ଼ା ଗଲା। ପ୍ରଥମେ ସାନ ଭାଇକି ଦିଆଯିବ, ସିଏ ଜିତୁ ଭାବିଲାନି ତାକୁ ଦେମି ବୋଲି।
ଯେହେତୁ ସ୍ନେହ କାଙ୍ଗାଳ ପୁରୁଷଟା ଦଉଛନ୍ତି ସ୍ନେହରେ, ମୁଁ ମନା କରିପାରିବିନି। ଦେଖନ୍ତୁ ତ ଫାଇନାଲି ଗାଇସ୍, କେମିତି ଖାଉଛନ୍ତି ସେ ଦେଖନ୍ତୁ।
କ୍ୟାମେରା ଅନ୍ କରିସାରିଲଣି ଭାଇ, ମୁଁ ଦେଖ ତ ଫାଇନାଲି ବର୍ତ୍ତମାନ ଆପଣମାନଙ୍କର ମୁଁ ସେୟାର କରିଥିଲି, ମୋତେ କଡ଼େଇରେ ଯେଉଁ ଜିନିଷଟା ଲାଗିଥିବ ସେଇଟା ବହୁତ ବଢ଼ିଆ ଲାଗେ।
କେମିତି ଖାଉଛନ୍ତି।
ମାନେ ସେ କ'ଣ ଜିନିଷଟା ଖାଉଛନ୍ତି ଟିକେ ଦେଖନ୍ତୁ।
ଚାମଚ, ବଡ଼ ଚାମଚ।
ବଡ଼ ଚାମଚ ନୁହେଁ, ତା ନାଁଟା ହଉଛି ଖୁସୁଣି। ଏକାଥରେ ପାଟର ପୁରା ସେଟା।
ଏଇଟା ଭଦ୍ରକ ସାଇଡରେ କ'ଣ କୁହନ୍ତି ଭାଇ ଜାଣିଛ?
କ'ଣ?
ଖଡ଼ିକା।
ଖଡ଼ିକା। ବର୍ତ୍ତମାନ ଦେଖିପାରୁଥିବେ ଆମ ଥମ୍ସଅପ୍ ବର୍ତ୍ତମାନ ବାଢ଼ା ହଉଛି।
ବାଢା ନାହିଁ, ଢାଳୁଛନ୍ତି ଲିକୁ ବାବୁ। ବାଢା ହଉଛି କ'ଣ ବେ? ତୁ ମ୍ୟାଗି ଭାବୁଛୁ କି ବାଢୁଛୁ?
ସବୁ ଜିନିଷ ବର୍ତ୍ତମାନ ଆମର ବଢ଼ା ସରିଛି। ଦୀପୁ ଭାଇଙ୍କୁ ବର୍ତ୍ତମାନ ଗୋଟେ ମ୍ୟାଗି ଦିଆଯିବ, ତା ସହିତ ଗୋଟେ ପ୍ରାଇଜ୍।
Thums Up.
ବର୍ତ୍ତମାନ ପୁଣି ଆଉ ଗୋଟେ ଚନ୍ଦନକୁ ମ୍ୟାଗି, ତା ସହିତ ଗୋଟେ ଥମ୍ସ ଅପ୍।
ଥମ୍ସ
ପୁଣି ବର୍ତ୍ତମାନ ଗୋଟେ ମ୍ୟାଗି।
ମ୍ୟାଗି। ସେ ପିଏନି, କିନ୍ତୁ ଦେଲେ ଛାଡ଼େନି।
ପୁଣି ଗୋଟେ ମ୍ୟାଗି, ପୁଣି ଥମ୍ସ ଅପ୍, ପୁଣି ଥମ୍ସ ଅପ୍। ପୁଣି ଗୋଟେ ଆମର ସମୀର ଭାଇଙ୍କ ମ୍ୟାଗି ନିଅ। ସମୀର ଭାଇଙ୍କ ମ୍ୟାଗି। ଆମର ବର୍ତ୍ତମାନ ମ୍ୟାଗି ରେଡି ହେଇସାରିଛି। ଏଠି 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 ସବା ଟିକେ ଟିକେ।
ଦେଖିପାରୁଥିବେ ଜଲଜିରା ଲୁଣ ଆମର, ଏଇଟା ଆମର ଲୁଣ ପଡ଼ିଲା।
ତ ଫାଇନାଲି ଗାଇସ୍, ଆମେ ବହୁତ ଷ୍ଟ୍ରଗଲ୍ କଲା ପରେ ଏଇ ଜାଗାରେ ଆସି ପହଞ୍ଚିଲେ। ଫିଷ୍ଟ ବି ଆମର ନା ଆମର ରାନ୍ଧା ରୁନ୍ଧି ବି ସରିଗଲାଣି। ତ ମୁଁ ଗୋଟେ ନୂଆ ଆଇଟମ୍ ଅଛି ଦେଖିଲି।
No, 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 no.
ତ ଏ ଆଇଟମ୍ର ନାଁ ହେଉଛି
ତ ବର୍ତ୍ତମାନ ଆଉ ଅପେକ୍ଷାର ଅନ୍ତ ଘଟିଲା ଆମ ମ୍ୟାଗିର ରୋଷେଇଟିକୁ। ବର୍ତ୍ତମାନ ଆମେ ମ୍ୟାଗିକୁ ପାଟି ଭିତରକୁ ଦବା।
ପ୍ରୟାସ, ତାଙ୍କ ଆଇଟମଟା ଟିକେ ଦେଖ, ଦୀପୁ ଆଇଟମଟା ଟିକେ ଦେଖ।
କ'ଣ? Thums Up fried Maggi.
ଇସ୍।
Fried Maggi.
ଆଚ୍ଛା ୟା।
ସବୁ ଥମ୍ସ ଅପ୍ ସହିତ ମ୍ୟାଗି ଗୋଳେଇ ଖାଉ, ବଢ଼ିଆ ଲାଗୁଛି। ତ ଫାଇନାଲି ବର୍ତ୍ତମାନ ରେଡି ହେଇସାରିଛି, ସମସ୍ତେ ବର୍ତ୍ତମାନ ଖାଉଛନ୍ତି।
ଏଇଟା
ଏମିତି।
ଆଉ ମୁଁ ବି ବର୍ତ୍ତମାନ ମୋ ଜାଗାକୁ ପଳେଇବି। ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଏଇ ଜାଗାକୁ କାହିଁକି ସିଲେକ୍ସନ୍ କରିଥିଲେ ଆପଣମାନେ ଭାବିଥିବେ ଆମେ ପୁଲ ତଳକୁ କ'ଣ ପାଇଁ ଫିଷ୍ଟ ପାଇଁ ଆସିଲୁ। ପୁଲ ତଳକୁ ମେନ୍ କରିକି ଆସିବାର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା, ବହୁତ ହି ସୁନ୍ଦର। କାହିଁକିନା ପଛଆଡ଼େ ଆପଣମାନେ କେତେ ବଢ଼ିଆ ଗୋଟେ ପାହାଡ଼କୁ ଆପଣଙ୍କୁ ଦେଖୁଛି, ଯାହାକୁ ଆମର ଏଠି କୁହନ୍ତି ପୃଥ୍ୱୀ ମାଣିକାଣି ବୋଲି। ଆଉ ଏପଟେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଜାଗା ପୁରା, ମାନେ ସେପଟେ ଦେବକୁଣ୍ଡକୁ ରାସ୍ତା, ସେପଟେ ଦେବକୁଣ୍ଡ ଅଛି। ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ବି ଥରେ ନିହାତି ଆସନ୍ତୁ, କୁଣ୍ଡାବାଇ ଆସିବେ ମାନେ ନିହାତି ପୃଥ୍ୱୀ ମାଣିକାଣି ଆସନ୍ତୁ, ଆଉ ଏଇ ପୁଲ ପାଖକୁ ନିହାତି ଆସିବେ, ନୁହେଁ କି? ଭାଇଙ୍କ ଦୋକାନରୁ ଯାହା ସବୁ ମ୍ୟାଗି ସବୁ ନେଇକି ଆସିବେ, ଏଠି ଫିଷ୍ଟ କରିବା ତାପରେ ଆଉ।
ଦେଓ ରିଭର। ପ୍ରୟାସକୁ ଆଗେ ଖାଇଦେବା, ତାପରେ ଆମ ଖାଇବା। ନାଇଁ ପ୍ରୟାସ ନାଇଁ, ମୁଁ ଆଗେ ଖାଇଦେବି ତ।
ମତେ ନେଇଗଲ ମୋଠୁ, ମୋ ଭାଗ ନେଇ ପଳେଇଲେ। ଖାଉଛୁ।
No, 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 no.
Maggi ର ଆଉ ଥରେ ଦୋକାନ ଯିବା, ମ୍ୟାଗି ଆଣିବା, ତାପରେ ଖାଇବା। ଆଉ ସରିଗଲା, ଆଉ ଥରେ ଆଣି। ଭାଇ ଭାଇ, ମୁଁ ଖାଇସାରେ ଭାଇ, ତମ ସମସ୍ତେ ଖାଇସାରିଲେଣି। ଯଦି ମୁଁ ଏପଟେ ମୋଟା ଖାଲି ନ କରିବି, ସମସ୍ତେ ମୋ ପାଖକୁ ଆଟାକ୍ କରିବେ। ତ ଖାଇଦେବା ବର୍ତ୍ତମାନ। ହୁଁ ହୁଁ ଭାଇ, ସରିଗଲା ସରିଗଲା, ଆସନି ଆଉ।
No, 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 no.
ସାରିଦେଲୁ?
ହଁ, ତମେ ଆସିବ କହିଲେ ଆଉ ଛାଡ଼ିବିନି ନା।
ହାତ ଧୋଇନି ତ ଭାଗ ଖାଇଦେବି ବୋଲି।
ଭଲ ହେଇଛି, ମୋ ଭାଗରୁ ଅଧିକା ନେଇଗଲ ବୋଲି ମୋ ଶୀଘ୍ର ସରିଗଲା। ଯେତେ ହେଲେ ବି ତମ ସାନ ଭାଇ।
ଦେଖ, ଉଠ ଟିକେ ଭାଇ, ଉଠ। ମାନେ ସବୁ ଖାଇଲା, ତାପରେ ଧୋଇଲା।
ତାକୁ ସେ ପ୍ରଥମରୁ କିଛି କାମ କରିନଥିଲା ବୋଲି ବର୍ତ୍ତମାନ ଧୋଇବା କାମଟା ତାକୁ କୁହାଯାଇଥିଲା ବୋଲି ସେ ଗଲା ବର୍ତ୍ତମାନ। ଠିକ କହିଲା।
ଦୀପୁ is good boy.
No, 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 no. No, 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 no.
ତୁ
हमारा साबुन फास्ट है क्या?
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଯେମିତି ଜାଣିଥିଲେ କି ଲାଇଫବୟରେ ଆପଣ ଗୋଟେ ଆଡଭର୍ଟାଇଜ ଦେଖିଥିବେ, ଧୋତେ ଯାओ धोते जाओ, बंटी तुम्हारा साबुन स्लो है क्या?
नहीं, मेरा साबुन तो 120 स्पीड है। ବାଲି ଟିକେ ଦେଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସେଠି ଲାଇଫବୟରେ ଆଡଭର୍ଟାଇଜ ହେଇଥିଲା, ଏଠି ବାଲିରେ ଆଡଭର୍ଟାଇଜ ହଉଛି। ଆଉ ବାଲିରେ ବର୍ତ୍ତମାନ ଆଡଭର୍ଟାଇଜ ହଉଛି। ଆଉ ଲେଟ୍ କରିବନି, ମୁଁ ବର୍ତ୍ତମାନ ହାତ ଧୋଇକି। ବର୍ତ୍ତମାନ ଏଇ ସିନ୍ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହବ, ଆପଣମାନଙ୍କୁ ସେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଶୁଣଉଛି, ଶୁଣନ୍ତୁ। ମଣିଷ ସମୟର ଦାସରେ, ସମୟର ଦାସ, ମଣିଷ ସମୟର ଦାସ ରେ।
ନା ରେ ନା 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 ନା, ଜୀବନ ଏମିତି ନା ଦୀପୁ ଛୁଆଟା।
ମଣିଷର ଦାସ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ହି ଏନ୍ଜୟମେଣ୍ଟ ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଦୀପୁ ଏପଟେ ପୁରା କଡ଼େଇକୁ ସଫା କରିଦେଇଛି। ଦେଖନ୍ତୁ, ପୁରା ମୁହଁ ଦେଖାଯାଉଛି କଡ଼େଇରେ। ଆଉ ବହୁତ ହି ଏନ୍ଜୟମେଣ୍ଟ ହେଲା। ତ ଏପଟେ ଦେଖିପାରୁଥିବେ, ଆମେ ଜାଗାଟିକୁ ଫୁଲ୍ ସଫା କରିଦେଇଛେ ଯୋଉଠି ଆମେ ଫିଷ୍ଟ କରୁଥିଲେ, ଆଉ ଜାଗାକୁ ଆଉ ଅପରିଷ୍କାର ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.